ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷ୍ଟିଫେନ୍ ଗେସ୍ଙ୍କ ଦ୍ୱାରା ଲିଖିତ ଇଲାଷ୍ଟିକ୍ ହାବିଟ୍ ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ଷ୍ଟିଫେନ୍ ଗେସ୍ ଆମକୁ ଇଲାଷ୍ଟିକ୍ ହାବିଟ୍ସ ଅର୍ଥାତ୍ ରବର ଅଭ୍ୟାସ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ସଫଳତା ହାସଲ କରିପାରିବା। ବନ୍ଧୁଗଣ, ଯଦି ମୁଁ ଆପଣଙ୍କୁ କହିବି ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଶୃଙ୍ଖଳାର ପାହାଡ଼ ଚଢ଼ିବା ଆବଶ୍ୟକ ନାହିଁ, ତେବେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ସତ୍ୟ ହେଉଛି, ମୁଁ ମଧ୍ୟ ଥରେ ଆପଣଙ୍କ ପରି ଥିଲି, ଜଣେ ବ୍ୟକ୍ତି ଯିଏ ବଡ଼ ଲକ୍ଷ୍ୟ ସ୍ଥିର କରିଥିଲି ଏବଂ ବଡ଼ ଯୋଜନା କରିଥିଲି, କିନ୍ତୁ ପରେ ନିଜକୁ ହାର ମାନିଥିଲି ଏବଂ ପ୍ରତ୍ୟେକ ରାତିରେ ମୁଁ ଭାବୁଥିଲି, ମୁଁ କାହିଁକି ଏହା କରିପାରିଲି ନାହିଁ? ମୋ ସହିତ କିଛି ଭୁଲ ଅଛି କି? କିନ୍ତୁ ଗୋଟିଏ ଦିନ ମୁଁ ନିଜକୁ ଗୋଟିଏ ସରଳ ପ୍ରଶ୍ନ ପଚାରିଥିଲି, ମୁଁ କ'ଣ ମୋର ଅଭ୍ୟାସ କିମ୍ବା ମୋର ଅଭ୍ୟାସର ମାନସିକତାକୁ ବଦଳାଇବାକୁ ଚେଷ୍ଟା କରୁଛି? ଏବଂ ସେତେବେଳେ ମୋ ଜୀବନରେ ଗୋଟିଏ ଦ୍ୱାର ଖୋଲିଗଲା, ଯାହା ପଛରେ ପରିବର୍ତ୍ତନର ପ୍ରକୃତ ରହସ୍ୟ ରହିଛି। ମୁଁ ଅନୁଭବ କଲି ଯେ ଆମ ମଧ୍ୟରୁ ଅଧିକାଂଶ ଆମର ଅଭ୍ୟାସକୁ କଠିନ, ଭଙ୍ଗାଯାଇ ପାରୁଥିବା ବସ୍ତୁ ଭାବରେ ଭାବୁଛୁ, ଯେପରି ଗୋଟିଏ କାଚ। କାଚ ଟିକେ ଚାପୁ ଚାପୁ ଏବଂ ସବୁକିଛି ଭାଙ୍ଗିଯାଏ। କିନ୍ତୁ ଯଦି ଅଭ୍ୟାସ ଗୁଡ଼ିକ କାଚ ନୁହେଁ ବରଂ ରବର ହୋଇଥାନ୍ତା, ତେବେ କ'ଣ ହୁଅନ୍ତା? ହଁ, ସମ୍ପୂର୍ଣ୍ଣ ଭାବରେ ଇଲାଷ୍ଟିକ୍। ଆପଣଙ୍କ ମନୋଭାବ ଅନୁସାରେ ଆପଣଙ୍କ ଜୀବନ ଏବଂ ଶକ୍ତିକୁ ବିସ୍ତାର ଓ ସଂକୋଚନ କରିବାକୁ ସକ୍ଷମ। ସେହିଦିନ ଏହା ମୋ ଉପରେ ବିଜୁଳି ପରି ଉଦିତ ହେଲା। ପ୍ରକୃତ ସମସ୍ୟା ପ୍ରେରଣାର ଅଭାବ ନୁହେଁ। ସମସ୍ୟା ହେଉଛି ଆମର ଅଭ୍ୟାସ ଗୁଡ଼ିକ ଆମ ଜୀବନ ପରି ନମନୀୟ ନୁହେଁ। ତେଣୁ ମୁଁ ତିନୋଟି ସରଳ ପ୍ରଶ୍ନ ସହିତ ମୋର ଅଭ୍ୟାସ ଗୁଡ଼ିକୁ ପୁନଃ ନିର୍ମାଣ କରିବା ଆରମ୍ଭ କଲି। ପ୍ରଥମତଃ, ଯଦି ଆଜି ମୋର ଶକ୍ତି କମ୍ ଅଛି, ତେବେ ମୁଁ କ'ଣ ଏହି ଅଭ୍ୟାସର ଗୋଟିଏ ଛୋଟ ସଂସ୍କରଣ କରିପାରିବି? ଦ୍ୱିତୀୟତଃ, ଯଦି ମୁଁ ଗୋଟିଏ ସାଧାରଣ ମନୋଭାବରେ ଅଛି, ତେବେ ମୁଁ କ'ଣ ଗୋଟିଏ ମଧ୍ୟମ ସଂସ୍କରଣ କରିପାରିବି? ତୃତୀୟତଃ, ଯଦି ମୁଁ ଆଜି ଶକ୍ତିଶାଳୀ ଅନୁଭବ କରୁଛି, ତେବେ ମୁଁ କ'ଣ ଗୋଟିଏ ବଡ଼ ସଂସ୍କରଣ କରିପାରିବି? ଏବଂ ଥରେ ମୁଁ ମୋର ଅଭ୍ୟାସ ଗୁଡ଼ିକୁ ଛୋଟ, ମଧ୍ୟମ ଏବଂ ବଡ଼ ସଂସ୍କରଣରେ ବିଭକ୍ତ କରିଦେଲି, ମୋର ଜୀବନ ପ୍ରକୃତରେ ପରିବର୍ତ୍ତନ ହୋଇଗଲା। ଏବେ ଯଦିଓ ମୁଁ କିଛି ଦିନ 30 ମିନିଟ୍ ଚାଲିବା ପରିଚାଳନା କରିପାରିଲି ନାହିଁ, ତଥାପି ମୁଁ 2 ମିନିଟ୍ ଚାଲିବାକୁ ପରିଚାଳନା କରିବି ଏବଂ ମୋର ମନ ଆଉ ମୋତେ ପରାଜିତ ଭାବରେ ଦେଖିଲା ନାହିଁ। ଏହା କହିବ, "ଭଲ, ଆପଣ ଆସିଲ।" ଏହା ପରିବର୍ତ୍ତନର ଆରମ୍ଭ। ଏହା ଛୋଟ ଦେଖାଯାଉଥିବା ଅଭ୍ୟାସ, କିନ୍ତୁ ଏହାର ପ୍ରଭାବରେ ବହୁତ ଗଭୀର। ଯେତେବେଳେ ଆପଣ ପ୍ରତିଦିନ ଛୋଟ ଛୋଟ ବିଜୟ ହାସଲ କରନ୍ତି, ସେତେବେଳେ ଆପଣଙ୍କ ମନ ଆପଣଙ୍କ ପରିଚୟକୁ ପରିବର୍ତ୍ତନ କରିବାକୁ ଆରମ୍ଭ କରେ। ଆପଣ ନିଜକୁ ଶୃଙ୍ଖଳିତ ଭାବରେ ଦେଖିବା ଆରମ୍ଭ କରନ୍ତି ଏବଂ ଏହା ହେଉଛି ସେହି ସ୍ପାର୍କ ଯାହା ଜୀବନରେ ନିଆଁ ପାଲଟିଯାଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ପଥ ଦେଖାଇବାକୁ ଆସିଛି, ଯାହା ମୋ ପରି ହଜାର ହଜାର ଲୋକଙ୍କ ଜୀବନକୁ ପରିବର୍ତ୍ତନ କରିଛି। ଏହା ଏମିତି ଗୋଟିଏ ପଥ ଯେଉଁଠାରେ ଅଭ୍ୟାସ ବୋଝ ନୁହେଁ, ବରଂ ଗୋଟିଏ ସାଥୀ ହୋଇଯାଏ। ପ୍ରସ୍ତୁତ ହୁଅନ୍ତୁ, କାରଣ ଆପଣ ଯାହା ଶିଖିବାକୁ ଯାଉଛନ୍ତି, ତାହା ଆପଣଙ୍କର ଆଜିର ପରିଚୟକୁ କାଲି ଆପଣଙ୍କର ବାସ୍ତବତାରେ ପରିଣତ କରିବ। ବନ୍ଧୁଗଣ, ଆପଣ କେବେ ଅନୁଭବ କରିଛନ୍ତି କି ଆମେ ସମସ୍ତେ ଆମର ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁ, କିନ୍ତୁ ଆରମ୍ଭରେ ଆମେ ଏତେ ଭାରି ବୋଝ ନେଇଥାଉ ଯେ ମାତ୍ର 2 କିମ୍ବା 3 ଦିନ ପରେ ଆମେ ଶ୍ୱାସରୁଦ୍ଧ ଅନୁଭବ କରୁ? ମୁଁ ମଧ୍ୟ ସେହିପରି ଥିଲି। ମୁଁ ଭାବୁଥିଲି ଯେ ପରିବର୍ତ୍ତନ ସର୍ବଦା ମହାନ ହେବା ଉଚିତ, ଯେପରିକି ଗୋଟିଏ ଦିନରେ 50ଟି ପୁଷଅପ୍ କରିବା, ଗୋଟିଏ ଘଣ୍ଟା ପାଇଁ ପାଠ ପଢ଼ା, ମୋର ସମ୍ପୂର୍ଣ୍ଣ ଖାଦ୍ୟ ପରିବର୍ତ୍ତନ କରିବା। କିନ୍ତୁ ତାପରେ କିଛି ଅଜବ ଘଟଣା ଘଟିଲା। ମୁଁ ଯେତେ ବଡ଼ ଲକ୍ଷ୍ୟ ସ୍ଥିର କଲି, ସେତେ ଶୀଘ୍ର ତାହା ଭାଙ୍ଗିଗଲା ଏବଂ ଗୋଟିଏ ରାତିରେ କ୍ଳାନ୍ତ ଏବଂ ହତାଶ ହୋଇ ମୁଁ ନିଜକୁ ଗୋଟିଏ ଅତି ସରଳ ପ୍ରଶ୍ନ ପଚାରିଲି, ଆଜି ମୁଁ କେବଳ ଟିକେ କରିପାରିବି କି? ଏତେ ଛୋଟ ଯେ ମୋର ମନ ମଧ୍ୟ ନା କହିପାରିଲା ନାହିଁ। ଏବଂ ସେଇ ଦିନଠାରୁ ମୋ ଜୀବନର ଗତି ବଦଳାଇ ଦେଇଥିବା ପାଠ ଆରମ୍ଭ ହେଲା, ଛୋଟ ବିଜୟର ଶକ୍ତି। ସେହି ରାତିରେ ମୁଁ କେବଳ 2 ମିନିଟ୍ ଚାଲିବା ପାଇଁ ନିଜ ପାଇଁ ଗୋଟିଏ ନିୟମ କରିଥିଲି। ହଁ, କେବଳ 2 ମିନିଟ୍। ଏବଂ ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ସେଇ 2 ମିନିଟ୍ ପୂରଣ କଲି, ମୋ ଉପରେ ଗୋଟିଏ ଅଦ୍ଭୁତ ଉଷ୍ଣତା ଆସିଗଲା, ଯେପରି କେହି ଜଣେ ମୋ କାନ୍ଧରେ ହାତ ରଖି କହିଲା, "ଦେଖନ୍ତୁ, ଆପଣ ଏହା କରିପାରିବେ।" ସେଇ ଛୋଟ ଛୋଟ କାର୍ଯ୍ୟଗୁଡ଼ିକ ସହିତ ଆରମ୍ଭ ହୁଏ ଯାହା ପ୍ରାୟ ଅସମ୍ଭବ ମନେ ହୁଏ। ଏହି ଛୋଟ ଛୋଟ ବିଜୟରେ ଗୋଟେ ଯାଦୁକାରୀ ଜିନିଷ ଲୁଚି ରହିଛି। ତାହା କ'ଣ? ଗତି। ଆପଣ ଜାଣନ୍ତି, ପରିବର୍ତ୍ତନ କ'ଣ?
ସେଇଦିନ ମୁଁ ବୁଝିପାରିଲି ଯେ ମନକୁ ବଡ଼ ବିଜୟର ଆବଶ୍ୟକତା ନାହିଁ, ଏହାକୁ ସ୍ଥିରତା ଆବଶ୍ୟକ।
ଏଗୁଡ଼ିକର ଆବଶ୍ୟକତା ନାହିଁ, ଏହାକୁ ସ୍ଥିରତା ଆବଶ୍ୟକ। ଆଜି 2 ମିନିଟ୍, କାଲି 5 ମିନିଟ୍, କେବେ କେବେ 15 ମିନିଟ୍।
ଏବଂ ସ୍ଥିରତା ଛୋଟ ପଦକ୍ଷେପ, ମାଇକ୍ରୋ
ଏବଂ ଏପରି ଗୋଟିଏ ସମୟ ଆସେ ଯେତେବେଳେ ଆପଣଙ୍କର ପରିଚୟ ବଦଳିଯାଏ। ଆପଣ ନିଜକୁ କହିବା ଆରମ୍ଭ କରନ୍ତି, "ମୁଁ ସେହି ବ୍ୟକ୍ତି ଯିଏ ହାର ମାନି ନାହିଁ।" ସତ୍ୟ ହେଉଛି, ମୋ ଜୀବନରେ ପ୍ରତ୍ୟେକ ବଡ଼ ପରିବର୍ତ୍ତନ ଗୋଟିଏ ବଡ଼ କାର୍ଯ୍ୟରୁ ନୁହେଁ, ବରଂ ଏହି ଛୋଟ ଛୋଟ ବିଜୟରୁ ତାହା ଆସିଛି। ଛୋଟ ବିଜୟ ଆପଣଙ୍କର ଆତ୍ମସମ୍ମାନକୁ ପୁନଃ ସ୍ଥାପିତ କରେ, ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରେ ଏବଂ ଆପଣଙ୍କର ଅଭ୍ୟାସକୁ ମଜବୁତ କରେ। ଏହି ବିଜୟ ଗୁଡ଼ିକ ଛୋଟ ମନେ ହୁଏ, କିନ୍ତୁ ସେଗୁଡ଼ିକ ପାହାଡ଼ ଗୁଡ଼ିକୁ ଘୁଞ୍ଚାଇବାର ଶକ୍ତି ରଖେ। ଯଦି ଆପଣଙ୍କ ଜୀବନରେ ଆଜି କିଛି ସ୍ଥିର ଅଛି, ଅଟକି ରହିଛି କିମ୍ବା ଭାରି ଅନୁଭବ ହେଉଛି, ତେବେ ମନେ ରଖନ୍ତୁ, ଆପଣଙ୍କୁ ପାହାଡ଼ ଉଠାଇବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ପ୍ରଥମ ପଥର ଉଠାଇବାକୁ ପଡ଼ିବ। ବାସ୍, ଏତିକି। ଏବଂ ଯେତେବେଳେ ଆପଣ ସେଇ ପ୍ରଥମ ଛୋଟ ପଦକ୍ଷେପ ନେଉଛନ୍ତି, ଆପଣଙ୍କର ଜୀବନ ଆପଣଙ୍କ ସହିତ ଗତି କରିବା ଆରମ୍ଭ କରେ। ଏବେ ଏହା ହେଉଛି ଇଲାଷ୍ଟିକ୍ ଅଭ୍ୟାସର ପ୍ରକୃତ ଯାଦୁ। ଛୋଟ ପଦକ୍ଷେପର ଶକ୍ତିରୁ ବଡ଼ ପରିବର୍ତ୍ତନ ଆସେ। ବନ୍ଧୁଗଣ, ଯଦି ମୁଁ ଆପଣଙ୍କୁ କହେ ଯେ ଆପଣଙ୍କର ଅଭ୍ୟାସ ଭାଙ୍ଗି ନାହିଁ, ଆପଣ ନିଜେ ସେଗୁଡ଼ିକୁ ଭାଙ୍ଗି ଦିଅନ୍ତି, କାରଣ ଆପଣ ସେଗୁଡ଼ିକୁ ଗୋଟିଏ ରାସ୍ତାରେ ବାନ୍ଧିଛନ୍ତି। ହଁ, ଠିକ୍ ଗୋଟିଏ ପଥ। ଯଦି କରିବେ ତେବେ ସବୁ କିଛି କରନ୍ତୁ, କିମ୍ବା ଯଦି କରିବେ ନାହିଁ ତେବେ କିଛି କରନ୍ତୁ ନାହିଁ। ଏବଂ ମୁଁ ମଧ୍ୟ ବର୍ଷ ବର୍ଷ ଧରି ଏହି ଫାଶରେ ଫସି ରହିଥିଲି। ମୁଁ ଭାବୁଥିଲି ଶୃଙ୍ଖଳାର ଅର୍ଥ ହେଉଛି ପ୍ରତିଦିନ 30 ମିନିଟ୍ ବ୍ୟାୟାମ, ପ୍ରତିଦିନ ଗୋଟିଏ ଅଧ୍ୟାୟ ପଢ଼ିବା, ପ୍ରତିଦିନ ଗୋଟିଏ ଉତ୍ତମ ରୁଟିନ୍। କିନ୍ତୁ ଧୀରେ ଧୀରେ ମୁଁ ବୁଝିପାରିଲି, ସିଦ୍ଧତାର ଏହି ଅନୁସନ୍ଧାନ ହିଁ ମୋତେ ବାରମ୍ବାର ଶୂନ୍ୟକୁ ଫେରାଇ ଆଣିଥିଲା। ଗୋଟିଏ ଦିନ ମୁଁ ମୋ କୋଠରୀରେ ବସି କପାଳରେ ହାତ ରଖି ଭାବୁଥିଲି, ମୁଁ କ'ଣ ପ୍ରକୃତରେ ଏତେ ଦୁର୍ବଳ? ମୁଁ କ'ଣ ସ୍ଥିରତା ହାସଲ କରିପାରିବି ନାହିଁ? ଏବଂ ସେହି ମୁହୂର୍ତ୍ତରେ ମୋ ମନକୁ ଗୋଟିଏ ପ୍ରଶ୍ନ ଆସିଲା, ତାହା ମୋର ସମଗ୍ର ଚିନ୍ତାଧାରାକୁ ହଲାଇ ଦେଲା। ଯଦି ମୋର ଶକ୍ତି, ମୋର ଜୀବନ, ମୋର ମନୋଭାବ ପ୍ରତିଦିନ ଭିନ୍ନ, ତେବେ ମୋର ଅଭ୍ୟାସ ଗୁଡ଼ିକ ପ୍ରତିଦିନ କିପରି ସମାନ ରହିବ? ଉତ୍ତର ଠିକ୍ ସେଠାରେ ଥିଲା। ମୁଁ ବୁଝିପାରିଲି ଯେ ଅଭ୍ୟାସ ଗୁଡ଼ିକ କଠୋର ହେବା ଉଚିତ ନୁହେଁ, ସେଗୁଡ଼ିକ ଇଲାଷ୍ଟିକ୍ ହେବା ଉଚିତ। ମୁଁ ମୋର ପ୍ରତ୍ୟେକ ଅଭ୍ୟାସର ତିନୋଟି ସଂସ୍କରଣ ସୃଷ୍ଟି କରିଛି: ଛୋଟ, ମଧ୍ୟମ ଏବଂ ବଡ଼। ମୁଁ ବ୍ୟାୟାମ କରିପାରିଲି ନାହିଁ। ଠିକ୍ ଅଛି, 30 ମିନିଟ୍ ଯଥେଷ୍ଟ ନୁହେଁ, 5 ମିନିଟ୍ ଯଥେଷ୍ଟ। 5 ମିନିଟ୍ ଯଥେଷ୍ଟ ନୁହେଁ, 2 ମିନିଟ୍ ଯଥେଷ୍ଟ। ମୁଁ ପଢ଼ିବା ପାଇଁ ସମୟ ପାଇଲି ନାହିଁ। କିଛି ଅସୁବିଧା ନାହିଁ, 20 ପୃଷ୍ଠା ନୁହେଁ, ଦୁଇଟି ପୃଷ୍ଠା ପଢ଼ୁଥିଲି। ଏବଂ ମଜାଦାର ଘଟଣା ଘଟିଲା। ମୋର ମନ ପ୍ରତିଦିନ ଗୋଟିଏ କଥା କହିବା ଆରମ୍ଭ କଲା, "ବନ୍ଧୁ, ମୁଁ ଏହା କରିପାରିବି।" ଏବଂ ତାହା ହିଁ ପ୍ରକୃତ ଖେଳ ପରିବର୍ତ୍ତକ ଥିଲା। ମୁଁ ଦେଖିଲି ଯେ ଅଭ୍ୟାସ ଗୋଟିଏ ପସନ୍ଦ ହୋଇଗଲା, ଯୁଦ୍ଧ ନୁହେଁ। ଏବେ ମୋର ଗୋଟିଏ ପସନ୍ଦ ଥିଲା ଏବଂ ଯେତେବେଳେ ଜଣେ ବ୍ୟକ୍ତିଙ୍କ ପାଖରେ ଗୋଟିଏ ପସନ୍ଦ ଥାଏ, ସେମାନେ ହାର ମାନିନଥାନ୍ତି, ସେମାନେ ଆଡ଼ଜଷ୍ଟ ହୁଅନ୍ତି। ଆପଣ ଜାଣନ୍ତି ସବୁଠାରୁ ସୁନ୍ଦର ଅଂଶ କ'ଣ ଥିଲା? ଯେଉଁଦିନ ମୋର ଶକ୍ତି କମ୍ ଥାଏ, ମୁଁ ଛୋଟ ସଂସ୍କରଣ କରିବି। ଯେଉଁଦିନ ମୁଁ ସାଧାରଣ ଅନୁଭବ କରୁଥିଲି, ମୁଁ ମଧ୍ୟମ ସଂସ୍କରଣ କରିବି ଏବଂ ବିରଳ ଦିନରେ ମୁଁ ଏତେ ଉତ୍ସାହିତ ଅନୁଭବ କରିବି ଯେ ମୁଁ ବଡ଼ ସଂସ୍କରଣରେ ପହଞ୍ଚିବି। ଏବଂ ଏହି ତିନୋଟି ସଂସ୍କରଣ ଗୋଟିଏ ପ୍ରତିବଦ୍ଧତାକୁ ସୁଦୃଢ଼ କରୁଥିଲା। ମୁଁ ପ୍ରତିଦିନ କିଛି ନା କିଛି କରିବି, ଯେତେ ଛୋଟ ହେଉନା କାହିଁକି। ଧୀରେ ଧୀରେ ମୋର ପରିଚୟ ପରିବର୍ତ୍ତନ ହେବାକୁ ଲାଗିଲା। ମୁଁ ଏପରି ଜଣେ ହୋଇଗଲି ଯିଏ ଅଭ୍ୟାସକୁ ଭୟ କରୁନଥିଲି, କାରଣ ଅଭ୍ୟାସ ଆଉ ମୋର ଶତ୍ରୁ ନଥିଲା। ସେମାନେ ମୋର ବନ୍ଧୁ ହୋଇଯାଇଥିଲେ। ସେମାନେ ମୋତେ ଦଣ୍ଡ ଦେଉନଥିଲେ, ସେମାନେ ମୋତେ ବୁଝିପାରୁଥିଲେ, ସେମାନେ ମୋ ସହିତ ଚାଲୁଥିଲେ ଏବଂ ସେଇଠାରୁ ପ୍ରକୃତ ପରିବର୍ତ୍ତନ ଆରମ୍ଭ ହୋଇଥିଲା। ଯେତେବେଳେ ଅଭ୍ୟାସ ଆପଣଙ୍କ ସହିତ ଠିଆ ହୁଏ, ଆପଣଙ୍କ ବିରୁଦ୍ଧରେ ନୁହେଁ। ବନ୍ଧୁଗଣ, ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣ ଆଜି ସ୍ଥିରତା ହାସଲ କରିବା ପାଇଁ ସଂଘର୍ଷ କରୁଛନ୍ତି, ତେବେ ମନେ ରଖନ୍ତୁ ଯେ ହୁଏତ ଆପଣଙ୍କୁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଆପଣଙ୍କର ଅଭ୍ୟାସର ସଂସ୍କରଣ ବଦଳାଇବାକୁ ପଡ଼ିବ। କାରଣ ଯେତେବେଳେ ଗୋଟିଏ ଅଭ୍ୟାସ ଆପଣଙ୍କ ସହିତ ଖାପ ଖାଇଥାଏ, ସେତେବେଳେ ଆପଣ ତା ସହିତ ଲାଗି ରହିପାରିବେ। ବନ୍ଧୁଗଣ, ଏବେ ମୁଁ ଆପଣଙ୍କୁ ଗୋଟିଏ ସତ୍ୟ କହିବାକୁ ଚାହୁଁଛି, ଯାହା ମୁଁ ମୋ ଜୀବନରେ ବହୁତ ବିଳମ୍ବରେ ଅନୁଭବ କରିଥିଲି। ଆମେ ସମସ୍ତେ ପରିବର୍ତ୍ତନ କରିବାକୁ ଚାହୁଁ, କିନ୍ତୁ ଆମେ ସର୍ବଦା ସେଇ ଗୋଟିଏ ବଡ଼ ଦିନ ପାଇଁ ଅପେକ୍ଷା କରୁ। ସେହି ଦିନ ଯେତେବେଳେ ଆମେ ପୂର୍ଣ୍ଣ ଶକ୍ତି ସହିତ ଆରମ୍ଭ କରିବୁ, ଯେତେବେଳେ ଆମେ ଘଣ୍ଟା ଘଣ୍ଟା କଠିନ ପରିଶ୍ରମ କରିବୁ, ଯେତେବେଳେ ଆମେ ଆମର ପୂର୍ଣ୍ଣ ସମ୍ଭାବନାକୁ ମୁକ୍ତ କରିବୁ। କିନ୍ତୁ ସତ କହିବାକୁ ଗଲେ ସେହି ବଡ଼ ଦିନ କେବେ ଆସେ ନାହିଁ ଏବଂ ଏହି ଭୁଲ ଆମକୁ ଆମର ନିଜସ୍ୱ ସ୍ୱପ୍ନରୁ ଦୂରେଇ ରଖେ। ଗୋଟିଏ ସନ୍ଧ୍ୟାରେ ମୁଁ ମୋର ନୋଟବୁକ୍ ଖୋଲି ବସିକି ମୋର ଲକ୍ଷ୍ୟ ଗୁଡ଼ିକୁ ଦେଖୁଥିଲି। ଲମ୍ବା ତାଲିକା, ବଡ଼ ଲକ୍ଷ୍ୟ, ବିଶାଳ ମହତ୍ୱାକାଂକ୍ଷା।
ଏବଂ ତାପରେ ହଠାତ୍ ମୋ ଭିତରେ ଗୋଟିଏ ସ୍ୱର ଶୁଭିଲା, "କେତେ ଅଦ୍ଭୁତ! ଆପଣ ଗୋଟିଏ ପାହାଡ଼ ଚଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରଥମ ଛୋଟ ପାଦ ପକାଇବାକୁ ଆପଣ ଭୟ କରୁଛନ୍ତି।" ସେଇ ଧାଡ଼ିଟି ମୋର ହୃଦୟକୁ ତୀର ପରି ବିଦ୍ଧ କଲା। ମୁଁ ମୋର ନୋଟବୁକ୍ ବନ୍ଦ କରିଦେଲି। ମୁଁ ନିଜକୁ ପଚାରିଲି, ଆଜି ମୁଁ କ'ଣ ଟିକିଏ ଆଗକୁ ଯାଇପାରିବି? ଗୋଟିଏ ବହୁତ ଛୋଟ, ପ୍ରାୟ ଅଦୃଶ୍ୟ ପଦକ୍ଷେପ। ଏବଂ ମୁଁ ତାହା କଲି। କେବଳ 3 ମିନିଟ୍। ହଁ, କେବଳ 3 ମିନିଟ୍। କୌଣସି ମହାନ କୃତି, କୌଣସି ନାଟକୀୟ କାର୍ଯ୍ୟ ନାହିଁ, କେବଳ ଗୋଟିଏ ଛୋଟ ଅର୍ଥପୂର୍ଣ୍ଣ ପଦକ୍ଷେପ। ସେହି ରାତିରେ ମୁଁ ଗଭୀର ଭାବରେ କିଛି ବୁଝିପାରିଲି। ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କୁ ବଡ଼ ଡେଇଁବା ଆବଶ୍ୟକ ନାହିଁ। ଆପଣଙ୍କୁ ସୂକ୍ଷ୍ମ ପ୍ରଗତି, ଛୋଟ ପଦକ୍ଷେପ, ଛୋଟ ବୃଦ୍ଧି ଆକାରରେ ଛୋଟ କାର୍ଯ୍ୟ ଆବଶ୍ୟକ। କିନ୍ତୁ ସେମାନଙ୍କର ପ୍ରଭାବ ଭବିଷ୍ୟତରେ ଗୋଟିଏ ପାହାଡ଼ ପରି ବଡ଼ ହୋଇଯାଏ। ଏହା ଏତେ ଶକ୍ତିଶାଳୀ ଯେ ଆପଣଙ୍କର ମନ ପ୍ରତିରୋଧ କରେ ନାହିଁ, ଆପଣଙ୍କର ଶରୀର ପ୍ରତିରୋଧ କରେ ନାହିଁ ଏବଂ ଆପଣଙ୍କର ଅଭ୍ୟାସ ଭାଙ୍ଗିଯାଏ ନାହିଁ, ବରଂ ଗଠନ ହେବା ଆରମ୍ଭ କରେ। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ଆପଣ ଗୋଟିଏ ଦିନ 1% ମଧ୍ୟ ଅଗ୍ରଗତି କରନ୍ତି, ଆପଣଙ୍କ ଭିତରେ ଗୋଟିଏ ସାମାନ୍ୟ ଆତ୍ମବିଶ୍ୱାସ ସୃଷ୍ଟି ହୁଏ ଏବଂ ଏହି ସୂକ୍ଷ୍ମ ଆତ୍ମବିଶ୍ୱାସ ଆପଣଙ୍କୁ ପରଦିନ 2% ଆଗକୁ ନେଇଯାଏ। ଏହା ହେଉଛି ଇଲାଷ୍ଟିକ୍ ଅଭ୍ୟାସର ଯାଦୁ। ଏହା ଆପଣଙ୍କ ଉପରେ ଚାପ ପକାଇବ ନାହିଁ। ଏହା ଆପଣଙ୍କୁ ଗତି ପ୍ରଦାନ କରେ ଏବଂ ଗତି ସର୍ବଦା ପ୍ରେରଣା ଅପେକ୍ଷା ଅଧିକ ଶକ୍ତିଶାଳୀ। କାହିଁକି? କାରଣ ପ୍ରେରଣା ମନୋଭାବ ଉପରେ ନିର୍ଭର କରେ, ଗତି ପରିଚୟ ଉପରେ ନିର୍ଭର କରେ। ଏବଂ ଯେତେବେଳେ ଆପଣଙ୍କର ପରିଚୟ କହିବା ଆରମ୍ଭ କରେ, "ମୁଁ ପ୍ରତିଦିନ ଟିକେ ଆଗକୁ ବଢ଼ୁଛି", ସେତେବେଳେ ହିଁ ପ୍ରକୃତ ପରିବର୍ତ୍ତନ ଆରମ୍ଭ ହୁଏ। ଲେଖା, ଫିଟନେସ୍ ଏବଂ ଆତ୍ମଶୃଙ୍ଖଳାରେ ମୁଁ ଯେଉଁ ସମସ୍ତ ଅଭିବୃଦ୍ଧି ଅନୁଭବ କରିଛି, ତାହା କୌଣସି ବ୍ଲକ ଆକାରରେ କାର୍ଯ୍ୟ ଯୋଗୁଁ ନୁହେଁ। ଏହା ପ୍ରତିଦିନ ଛୋଟ ନୀରବ ପଦକ୍ଷେପ ଯୋଗୁଁ ହୋଇଥିଲା। ସେହି ପଦକ୍ଷେପ ଗୁଡ଼ିକ ଏତେ ଛୋଟ ଥିଲା ଯେ ଅନ୍ୟ କେହି ସେଗୁଡ଼ିକୁ ଦେଖିପାରିଲେ ନାହିଁ, କିନ୍ତୁ ଧୀରେ ଧୀରେ ସେମାନେ ଗୋଟେ ଲହରୀ ହୋଇଗଲେ, ଯାହା ମୋର ସମ୍ପୂର୍ଣ୍ଣ ଦିଗକୁ ପରିବର୍ତ୍ତନ କଲା। ମନେ ରଖନ୍ତୁ, ସଫଳତା ହଠାତ୍ ଫୁଟେ ନାହିଁ। ଏହା ଛୋଟ ପ୍ରୟାସ ଭାବରେ ସଂଗ୍ରହ କରେ। ଏହା ଛୋଟ ପ୍ରୟାସ ଭାବରେ ସଂଗ୍ରହ କରେ। ଯେପରି ଟୋପା ଟୋପା ପାଣିର ବିନ୍ଦୁରେ ନଦୀ ଗଠନ କରେ, ସେହିପରି ଛୋଟ ଛୋଟ କାର୍ଯ୍ୟ ଗୋଟିଏ ନୂତନ ଜୀବନ ସୃଷ୍ଟି କରେ। ବନ୍ଧୁଗଣ, ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣ ଆପଣଙ୍କର ଲକ୍ଷ୍ୟଠାରୁ ବହୁତ ପଛରେ ପଡ଼ିଛନ୍ତି, ତେବେ ହୁଏତ ଆପଣଙ୍କୁ ଶୀଘ୍ର ହେବାର ଆବଶ୍ୟକତା ନାହିଁ, ବରଂ ଛୋଟ ଛୋଟ ପଦକ୍ଷେପ ନେଇ ନିଜକୁ ଗଢ଼ି ତୋଳିବା ଆବଶ୍ୟକ। କାରଣ ସୂକ୍ଷ୍ମ ପ୍ରଗତି ଛୋଟ ନୁହେଁ, ଏହା ରଣନୈତିକ, ଏହା ବୁଦ୍ଧିମାନ, ଏହା ସ୍ଥାୟୀ। ଏବେ ମୁଁ ଆପଣଙ୍କୁ ହୃଦୟରୁ କିଛି କହିବାକୁ ଚାହୁଁଛି। ଯଦି ଆପଣ ପ୍ରକୃତରେ ଏହାକୁ ଅନୁଭବ କରନ୍ତି, ତେବେ ଏହା ଆପଣଙ୍କର ଅଭ୍ୟାସ, ଆପଣଙ୍କର ପରିଚୟ ଏବଂ ଆପଣଙ୍କର ସମଗ୍ର ଜୀବନର ଦିଗକୁ ପରିବର୍ତ୍ତନ କରିପାରିବ। ତାହା ହେଉଛି ପ୍ରତିଦିନ ଜିତିବାର ଆବଶ୍ୟକତା। ହଁ, ବିଜୟ ଛୋଟ କିମ୍ବା ବଡ଼ ହୋଇପାରେ, କିନ୍ତୁ ସେଗୁଡ଼ିକୁ ପ୍ରତିଦିନ ହେବା ଆବଶ୍ୟକ। କିନ୍ତୁ ସେଗୁଡ଼ିକ ପ୍ରତିଦିନ ହେବା ଆବଶ୍ୟକ। ଗୋଟିଏ ସମୟ ଥିଲା ଯେତେବେଳେ ମୁଁ ମଧ୍ୟ ମୋର ଅଭ୍ୟାସ ସହିତ ସଂଘର୍ଷ କରୁଥିଲି। ମୁଁ ଭାବୁଥିଲି ଯେ ଯଦି ମୁଁ ଗୋଟିଏ ଘଣ୍ଟା ପାଇଁ ବ୍ୟାୟାମ କରିନଥାଏ କିମ୍ବା ଗୋଟିଏ ସମ୍ପୂର୍ଣ୍ଣ ଅଧ୍ୟାୟ ପଢ଼ିନଥାଏ, ତେବେ ମୋର ଦିନ ନଷ୍ଟ ହୋଇଯାଏ। ମୁଁ ନିଜକୁ ବିଫଳ ବୋଲି ଭାବିବା ଆରମ୍ଭ କରିବି ଏବଂ ଏହି ଭାବନା ଏତେ ଭାରି ଥିଲା ଯେ ପରଦିନ ପଦକ୍ଷେପ ନେବା ଆହୁରି କଷ୍ଟକର ହୋଇଗଲା। କିନ୍ତୁ ଗୋଟିଏ ଦିନ ମୁଁ ନିଜକୁ ପଚାରିଲି, ମୁଁ କ'ଣ ନିଜକୁ ପରାଜିତ ମନେ କରେ କାରଣ ମୁଁ ମୋର କାମକୁ ସମ୍ପୂର୍ଣ୍ଣ ଭାବରେ କରିନଥାଏ? ଏବଂ ସେହି ରାତିରେ ମୁଁ ଅନୁଭବ କଲି ଯେ ପ୍ରକୃତ ଯୁଦ୍ଧ ସିଦ୍ଧତା ବିଷୟରେ ନୁହେଁ, ବରଂ ସ୍ଥିରତା ବିଷୟରେ। ଆପଣ ଜାଣନ୍ତି ମନ କିପରି କାମ କରେ? ମନକୁ କେବଳ ଗୋଟିଏ ଜିନିଷ ଦରକାର, ସଫଳତାର ଭାବନା। ଗୋଟିଏ ଛୋଟ ବିଜୟ, ଗୋଟିଏ ଛୋଟ ସଫଳତା, ଗୋଟିଏ ଛୋଟ କାର୍ଯ୍ୟ, ଏହା ମନକୁ ସଂକେତ ଦେବା ପାଇଁ ଯଥେଷ୍ଟ ଯେ ଆମେ ସଠିକ ରାସ୍ତାରେ ଅଛୁ। ଏବଂ ସେହି ସଂକେତ ପାଇବା ମାତ୍ରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ଗୋଟିଏ ଉଷ୍ଣତା ସୃଷ୍ଟି ହୁଏ, ଆଲୋକର ଗୋଟିଏ ଝଲକ, ଯାହା ପରବର୍ତ୍ତୀ ପଦକ୍ଷେପକୁ ସହଜ କରିଥାଏ। ମୁଁ ଗୋଟିଏ ପଦ୍ଧତି ଗ୍ରହଣ କରିଛି, ପ୍ରତ୍ୟେକ ଅଭ୍ୟାସ ପାଇଁ ଗୋଟିଏ ସର୍ବନିମ୍ନ ବିଜୟ। ଏହା ଏତେ ଛୋଟ, ଏତେ ସରଳ ଯେ ମୁଁ ଚାହିଁଲେ ମଧ୍ୟ ଏହାକୁ ହରାଇ ପାରିବି ନାହିଁ। ମୁଁ ବ୍ୟାୟାମ କରିପାରିଲି ନାହିଁ, ଠିକ୍ ଅଛି, କେବଳ ଦୁଇଥର ଦୌଡ଼ିବି। ମୁଁ ପଢ଼ିନଥିଲି, କେବଳ ଦୁଇଟି ଧାଡ଼ି ପଢ଼ିବି। ବନ୍ଧୁଗଣ, ମୁଁ ଆପଣଙ୍କୁ ସତ୍ୟ କହୁଛି, ଏହି ଛୋଟ ଛୋଟ ବିଜୟ ଗୁଡ଼ିକ ମୋ ପାଇଁ ଔଷଧ ଭଳି ହୋଇଗଲା। ସେହି ଭିତରର ସ୍ୱର ଯାହା କହୁଥିଲା, ଆପଣ ଶୃଙ୍ଖଳିତ ନୁହନ୍ତି, ଏହା ଧୀରେ ଧୀରେ ପରିବର୍ତ୍ତନ ହେଉଥିଲା। ଆପଣ ପ୍ରତିଦିନ ଜିତିବେ, ଯଦିଓ ଏହା ଅଳ୍ପ ଟିକେ ହୋଇଥାଉ ନା କାହିଁକି। ଏବଂ ଏହି ଛୋଟ ଛୋଟ ବିଜୟ ଚକ ଉପରେ ତେଲ ପରି। ସେମାନେ ଘର୍ଷଣ ହ୍ରାସ କରନ୍ତି, ସେମାନେ ଆପଣଙ୍କୁ ସୁଗମ ଭାବରେ ଗତି କରିବାକୁ ଶିଖାନ୍ତି। ଆପଣ ଲକ୍ଷ୍ୟ କରିବେ ଯେ ଯେତେବେଳେ ଆପଣ ଗୋଟିଏ ଦିନ ଜିତିବେ, ପରଦିନ ଦିନ ଟିକିଏ ସହଜ ଅନୁଭବ ହେବ, ତାପରେ ପରଦିନ ଆହୁରି ଟିକିଏ ସହଜ ଅନୁଭବ ହେବ ଏବଂ ଧୀରେ ଧୀରେ ଗୋଟିଏ ଶୃଙ୍ଖଳ ସୃଷ୍ଟି ହେବ, ଯାହା ଆପଣଙ୍କର ଗତିକୁ ଅସ୍ଥିର କରିଥାଏ। ସବୁଠାରୁ ସୁନ୍ଦର କଥା ହେଉଛି, ବିଜୟ କେବେ ଚାପ ସୃଷ୍ଟି କରେ ନାହିଁ। ସେମାନେ ବିଚାର କରନ୍ତି ନାହିଁ। ସେମାନେ ଆପଣଙ୍କୁ ଗୋଟିଏ ସୁରକ୍ଷିତ ସ୍ଥାନ ଦିଅନ୍ତି, ଯେଉଁଠାରେ ଆପଣ ପଡ଼ିପାରିବେ, ଅଟକି ପାରିବେ, କିନ୍ତୁ କେବେ ବି ଶୂନ୍ୟକୁ ଫେରି ପାରିବେ ନାହିଁ। ଏହା ହେଉଛି ଇଲାଷ୍ଟିକ ଅଭ୍ୟାସର ଯାଦୁ। ସେମାନେ ଆପଣଙ୍କୁ ପ୍ରତିଦିନ ନିଜ ଉପରେ ଗର୍ବ କରିବାର କାରଣ ଦିଅନ୍ତି। ବନ୍ଧୁଗଣ, ଯେତେବେଳେ ଜଣେ ବ୍ୟକ୍ତି ନିଜ ସହିତ ଖୁସି ହେବାକୁ ଆରମ୍ଭ କରନ୍ତି, ସକ୍ଷମ ଅନୁଭବ କରିବାକୁ ଆରମ୍ଭ କରନ୍ତି, ସେମାନଙ୍କର ଦୁନିଆ ବଦଳିଯାଏ। ସେମାନଙ୍କର ଅଭ୍ୟାସ, ସେମାନଙ୍କର ପସନ୍ଦ, ସେମାନଙ୍କର ଭବିଷ୍ୟତ, ସବୁକିଛି। ବନ୍ଧୁଗଣ, ଯଦି ମୁଁ ଆପଣଙ୍କୁ କହେ ଯେ ଆପଣଙ୍କର ଅଭ୍ୟାସ କେବଳ ଆପଣଙ୍କର ଭବିଷ୍ୟତ ବଦଳାଏ ନାହିଁ, ସେମାନେ ଆପଣଙ୍କର ପରିଚୟ ମଧ୍ୟ ବଦଳାନ୍ତି। ହୁଏତ ପ୍ରଥମେ ଏହା ଗୋଟିଏ ବଡ଼ କଥା ପରି ମନେ ହୁଏ, କିନ୍ତୁ ଏହା ସତ୍ୟ। ପ୍ରକୃତ ପରିବର୍ତ୍ତନ ଆରମ୍ଭ ହୁଏ ଯେତେବେଳେ ଆପଣଙ୍କର କାର୍ଯ୍ୟ ନୀରବରେ ଆପଣଙ୍କର ପରିଚୟକୁ ପୁନଃ ଆକାର ଦିଏ, ଧୀରେ ଧୀରେ, ପ୍ରତିଦିନ, ବିନା ଧୁମଧାମରେ, ପ୍ରଦର୍ଶନ ବିନା। ଗୋଟିଏ ସମୟ ଥିଲା ଯେତେବେଳେ ମୁଁ ନିଜକୁ ଗୋଟିଏ ଶୃଙ୍ଖଳିତ ବ୍ୟକ୍ତି ବୋଲି ଭାବୁନଥିଲି। ମୁଁ ଭାବୁଥିଲି ଯେ ଶୃଙ୍ଖଳା ଅନ୍ୟମାନଙ୍କ ପାଇଁ, ଶକ୍ତିଶାଳୀ, ଜନ୍ମଗତ ପ୍ରତିଭାଶାଳୀ ଏବଂ ପ୍ରାକୃତିକ ସ୍ଥିରତା ଥିବା ଲୋକଙ୍କ ପାଇଁ। ମୁଁ ଏପରି ବ୍ୟକ୍ତି ଥିଲି ଯିଏ ଗୋଟିଏ କିମ୍ବା 2 ଦିନ ପରେ ଅଭ୍ୟାସ ତ୍ୟାଗ କରୁଥିଲି। କିନ୍ତୁ ଗୋଟିଏ ଦିନ ଗୋଟିଏ ବହୁତ ଛୋଟ ପଦକ୍ଷେପ ସେହି ଚିନ୍ତାଧାରାକୁ ଭାଙ୍ଗିଦେଲା। ସେଦିନ ମୁଁ କ୍ଳାନ୍ତ ହୋଇଯାଇଥିଲି। ମୋ ମନରେ ହଜାର ଜିନିଷ ଥିଲା ଏବଂ ମୋର ଅଭ୍ୟାସ ତାଲିକା ଅସ୍ପୃଶ୍ୟ ହୋଇ ରହିଲା। ମୁଁ ନିଜକୁ କହୁଥିଲି, ମୁଁ ଥିଲି, ଆଜି ହେବାକୁ ଦିଅ, ଗୋଟିଏ ଦିନ କ'ଣ ପାର୍ଥକ୍ୟ ଆସିବ? କିନ୍ତୁ ମୁଁ ମୋ ଭିତରେ ଗୋଟିଏ ଛୋଟ ସ୍ୱର ଶୁଣିଲି, ଯଦି ମୁଁ ଆଜି କେବଳ ଗୋଟିଏ ମିନିଟ୍ ପାଇଁ ଏହା କରିଥିଲି, ହୁଏତ ଏହା ପାର୍ଥକ୍ୟ ଆଣିଥାନ୍ତା। ଏବଂ ମୁଁ ଠିକ୍ ତାହା କଲି। କେବଳ ଏକ ମିନିଟ୍, ବହୁତ କିଛି ନୁହେଁ, କୌଣସି ବଡ଼ ସଫଳତା ନାହିଁ। କିନ୍ତୁ ଯେତେବେଳେ ମୁଁ ସେଇ ଏକ ମିନିଟ୍ ସମାପ୍ତ କଲି, ମୋ ଭିତରେ ଗୋଟିଏ ଅଦ୍ଭୁତ ନୀରବ ଆନନ୍ଦ ଉଦୟ ହେଲା। ମୋ ମନ କହିଲା, ଆପଣ ଏହା କରିଛନ୍ତି, ଆପଣ ଏହା କରିପାରିବେ। ଏବଂ ମୁଁ ଅନୁଭବ କଲି ଯେ ଏହିପରି ପରିଚୟ ପରିବର୍ତ୍ତନ ହୁଏ। ଗୋଟିଏ ଛୋଟ କାର୍ଯ୍ୟ ଏବଂ ଆପଣଙ୍କର ମନ ଗୋଟିଏ ନୂତନ କାହାଣୀ ଲେଖିବା ଆରମ୍ଭ କରେ। ଏଇଠାରେ ମୁଁ ବୁଝିପାରିଲି ଯେ ପ୍ରତ୍ୟେକ ଥର ଆମେ ଗୋଟିଏ ଛୋଟ ପଦକ୍ଷେପ ନେବା ସମୟରେ ଆମେ ଆମ ମସ୍ତିଷ୍କକୁ ଗୋଟିଏ ନୂତନ ସଂକେତ ପଠାଉ। ମୁଁ ସେଇ ବ୍ୟକ୍ତି ଯିଏ ଏହାକୁ ଦେଖିନଥାଏ, କିନ୍ତୁ ତାହା କରେ। ଏହି ଛୋଟ ସଂକେତ ଗୁଡ଼ିକ ଗୋଟିଏ ଦିନ ଆପଣଙ୍କ ଭିତରେ ଗୋଟିଏ ନୂତନ ବ୍ୟକ୍ତିତ୍ୱ ସୃଷ୍ଟି କରେ, ଯେଉଁଠାରେ ଆପଣ ନିଜକୁ ସକ୍ଷମ, ଆତ୍ମବିଶ୍ୱାସୀ ଏବଂ ଶୃଙ୍ଖଳିତ ଭାବରେ ଦେଖିବା ଆରମ୍ଭ କରନ୍ତି। ଏହି ପରିଚୟ ପରିବର୍ତ୍ତନ କୌଣସି ବଡ଼ ପରିବର୍ତ୍ତନରୁ ଆସିନଥାଏ। ଏହା ଆପଣ ପ୍ରତିଦିନ ପ୍ରଦର୍ଶନ କରୁଥିବା ସୂକ୍ଷ୍ମ ଶୃଙ୍ଖଳାରୁ ଆସିଥାଏ। ଛୋଟ ବିଜୟ, ଛୋଟ ପଦକ୍ଷେପ, ଛୋଟ ନିଷ୍ପତ୍ତି, ଏସବୁ ମିଶି ଗୋଟିଏ ନୂତନ ପ୍ରତିଛବି ସୃଷ୍ଟି କରେ, ଯାହା ଆପଣଙ୍କୁ ଭିତରୁ ପରିବର୍ତ୍ତନ କରେ। ଏବଂ ଯେତେବେଳେ ପରିଚୟ ପରିବର୍ତ୍ତନ ହୁଏ, କାର୍ଯ୍ୟଗୁଡ଼ିକ ସ୍ୱୟଂଚାଳିତ ଭାବରେ ପରିବର୍ତ୍ତନ ହୁଏ। ତାପରେ ଆପଣ ଅଭ୍ୟାସ ଗଠନ କରିବାକୁ ସଂଘର୍ଷ କରନ୍ତି ନାହିଁ, କାରଣ ଅଭ୍ୟାସ ଗୁଡ଼ିକ ଏବେ ଆପଣଙ୍କର ବ୍ୟକ୍ତିତ୍ୱର ଗୋଟିଏ ଅଂଶ ହୋଇଯାଏ। ଠାରୁ ସୁନ୍ଦର କଥା ହେଉଛି, ଆପଣଙ୍କୁ ଦୁନିଆକୁ କିଛି ପ୍ରମାଣ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଆପଣଙ୍କର ମନକୁ ପ୍ରତିଦିନ ଗୋଟିଏ ଛୋଟ ସ୍ମରଣ କରାଇବାକୁ ପଡ଼ିବ ଯେ ମୁଁ ଏହି ପଥରେ ଅଛି ଏବଂ ମୁଁ ଅଟକିବି ନାହିଁ। ବନ୍ଧୁଗଣ, ପରିଚୟ ହେଉଛି ଯାହା ଆପଣ ପ୍ରତିଦିନ ଛୋଟ କାର୍ଯ୍ୟ ମାଧ୍ୟମରେ ନିଜକୁ କହିଥାନ୍ତି। ଯଦି ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ମନକୁ ଛୋଟ ଛୋଟ ସ୍ଥିର ସଂକେତ ପଠାନ୍ତୁ, କାରଣ ସେହି ସଂକେତ ଗୁଡ଼ିକ ଆପଣଙ୍କର ପରବର୍ତ୍ତୀ ସଂସ୍କରଣକୁ ଆକାର ଦେବ, ଯେଉଁ ସଂସ୍କରଣ ଅଧିକ ଶକ୍ତିଶାଳୀ, ଜ୍ଞାନୀ ଏବଂ ଅପ୍ରତିରୋଧୀ। ବନ୍ଧୁଗଣ, ଆମେ ଏବେ ସବୁଠାରୁ ଗଭୀର ଫାଶରେ ପହଞ୍ଚିଛୁ, ଯାହା ବର୍ଷ ବର୍ଷ ଧରି ଆମକୁ ବନ୍ଦୀ କରି ରଖିଛି, ଯେଉଁ ଫାଶ ବାରମ୍ବାର ଆମକୁ ଭିତରୁ ଭାଙ୍ଗି ଦିଏ, ଦୋଷୀ ଭାବନାକୁ ଜନ୍ମ ଦିଏ ଏବଂ ଆମକୁ ବିଶ୍ୱାସ କରାଏ ଯେ ଯଦି ଆମେ ସିଦ୍ଧତା ହାସଲ ନ କରୁ, ତେବେ ଆମେ କିଛି ନୁହେଁ। ଏହାକୁ ସର୍ବ ଅଥବା କିଛି ନୁହେଁ ଫାଶ କୁହାଯାଏ ଏବଂ ଏହା ଅଭ୍ୟାସ ଗଠନର ସବୁଠାରୁ ବିପଜ୍ଜନକ ଶତ୍ରୁ। ମୁଁ ଆପଣଙ୍କୁ ମୋର ଗୋଟିଏ କାହାଣୀ କହିବାକୁ ଚାହୁଁଛି। ବହୁ ବର୍ଷ ପୂର୍ବେ ମୁଁ ପ୍ରତ୍ୟେକ ଦିନ ବହୁତ ବଡ଼ ଉଦ୍ଦେଶ୍ୟ ସହିତ ଆରମ୍ଭ କରୁଥିଲି। ସୋମବାର ଆସୁଥିଲା, ଜିମ୍ ଆରମ୍ଭ ହେଉଥିଲା, ପ୍ରତିଦିନ ଲେଖା ନୂଆ ହେଉଥିଲା।
ସେହିପରି ନୂଆ ମାସ ଆରମ୍ଭ ହେଉଥିଲା ଏବଂ ଯଦି ମୁଁ ଗୋଟିଏ ଦିନ ଏହି ନିତ୍ୟକର୍ମ ହରାଇ ଦେଉଥିଲି, ତେବେ ମୁଁ ସେହି ପୁରୁଣା କଥା କହିବି, ଏବେ ଏହାର ଅର୍ଥ କ'ଣ? ସବୁକିଛି ନଷ୍ଟ ହୋଇଗଲା। ଏବେ ମୋତେ ଆସନ୍ତା ସୋମବାର ପୁଣି ଆରମ୍ଭ କରିବାକୁ ପଡ଼ିବ ଏବଂ ଏହି ଚିନ୍ତା ମୋତେ ପୁଣି ଶୂନ୍ୟକୁ ଫେରାଇ ଆଣିବ। ଗୋଟିଏ ଦିନ ମୁଁ ମୋ କୋଠରୀରେ ବସି ମୋର ନିଜ ନିୟମକୁ ପାଉଁଶରୁ ଚାହିଁ ଭାବୁଥିଲି ଯେ ମୁଁ ସେଗୁଡ଼ିକୁ କେତେ ଥର ତିଆରି କରିଛି ଏବଂ କେତେ ଥର ଭାଙ୍ଗିଛି। ଏବଂ ସେଇ ମୁହୂର୍ତ୍ତରେ ମୁଁ ଗୋଟିଏ ସତ୍ୟ ଅନୁଭବ କଲି। ମୁଁ ଅଭ୍ୟାସରେ ହାରିନଥିଲି, ମୁଁ ସିଦ୍ଧ ହେବା ପାଇଁ ମୋର ଜିଦ୍ ଆଗରେ ହାରି ଯାଇଥିଲି। ଏବଂ ସେଇଠାରୁ ମୋର ପରିବର୍ତ୍ତନ ଆରମ୍ଭ ହୋଇଥିଲା। ମୁଁ ନିଜକୁ ପଚାରିଲି, ମୋତେ ପ୍ରକୃତରେ ସିଦ୍ଧ ହେବା ଆବଶ୍ୟକ କି ନା ଉପସ୍ଥିତ ରହିବା ଅଧିକ ଗୁରୁତ୍ୱପୂର୍ଣ୍ଣ? ଉତ୍ତର ସ୍ପଷ୍ଟ ଥିଲା, ସିଦ୍ଧ କେବେ ବି ସମ୍ଭବ ହୋଇପାରେ ନାହିଁ, କିନ୍ତୁ ଉପସ୍ଥିତ ରହିବା ଏପରି ଗୋଟିଏ ଜିନିଷ ଯାହା ମୁଁ ପ୍ରତିଦିନ ହୋଇପାରିବି। ମୁଁ ଧୀରେ ଧୀରେ ମୋର ମନକୁ ପୁନଃ ତାଲିମ ଦେବା ଆରମ୍ଭ କଲି। ଯଦି ମୁଁ ଦିନେ ବଡ଼ ସଂସ୍କରଣ କରିନପାରିଲି, ତେବେ ମୁଁ ଛୋଟ ସଂସ୍କରଣ କରିଥିଲି। ଯଦି ଛୋଟ ପଦକ୍ଷେପ ମଧ୍ୟ କରାଯାଇ ନପାରିଲା, ତେବେ ମୁଁ 30 ସେକେଣ୍ଡର ଗୋଟିଏ କ୍ଷୁଦ୍ର କ୍ରିୟା ନେଇଥିଲି। ଏବଂ ଏଠାରେ ପ୍ରକୃତ ଚମତ୍କାର ଘଟିଲା। ମୋର ଅଭ୍ୟାସ ଭାଙ୍ଗିବା ପରିବର୍ତ୍ତେ ଏହି ଛୋଟ ଛୋଟ ଅସମ୍ପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ ସେମାନଙ୍କୁ ସୁରକ୍ଷା ଦେବା ଆରମ୍ଭ କଲା। ସେମାନେ ମୋତେ ସେହି ଫାଶରୁ ବାହାର କରିବାକୁ ଆରମ୍ଭ କଲେ, ଯେଉଁଠାରେ ଗୋଟିଏ ଭୁଲ ସମଗ୍ର ଯାତ୍ରାକୁ ନଷ୍ଟ କରିଦେବ। ଏବେ ଯଦି ମୁଁ ଦିନେ ଦୁର୍ବଳ ଅନୁଭବ କଲି, ତେବେ ମୁଁ ପରଦିନ ସଶକ୍ତିକରଣ ସହିତ ଉଠିବି, ଦୋଷୀ ଭାବ ସହିତ ନୁହେଁ, କାରଣ ମୁଁ ଜାଣିଥିଲି ଯେ ମୁଁ ଶୂନ୍ୟରେ ପଡ଼ିନାହିଁ। ଏହା ହେଉଛି ଇଲାଷ୍ଟିକ ଅଭ୍ୟାସର ସୁନ୍ଦର ଅଂଶ। ସେମାନେ ଆପଣଙ୍କୁ ପ୍ରତିଦିନ ଫେରି ଆସିବାର ସୁଯୋଗ ଦିଅନ୍ତି, ଲଜ୍ଜା ବିନା, ଚାପ ବିନା, ଆପଣ ବିଫଳ ହୋଇଛନ୍ତି ବୋଲି ନ କହି। ସେମାନେ କୁହନ୍ତି, ଆଗକୁ ବଢ଼ନ୍ତୁ ଏବଂ ଯଥାସମ୍ଭବ କରନ୍ତୁ, କେବଳ ବନ୍ଦ କରନ୍ତୁ ନାହିଁ। ଏବଂ ଏହି ଚିନ୍ତାଧାରା ଆପଣଙ୍କର ସମ୍ପୂର୍ଣ୍ଣ ମନସ୍ତତ୍ଵକୁ ପରିବର୍ତ୍ତନ କରେ। ଯେତେବେଳେ ଆପଣ କୁହନ୍ତି, ଯଦି କରିବି, ସମସ୍ତ କାର୍ଯ୍ୟ କରିବି, ଯଦି କରିବି ନାହିଁ, ତେବେ କିଛି କରିବି ନାହିଁ, ଏହିପରି କହିବା ମାନସିକତାକୁ ଛାଡ଼ି ଦିଅନ୍ତି। ଆପଣ ନିଜକୁ ଦଣ୍ଡ ଦେବା ବନ୍ଦ କରନ୍ତି। ଆପଣ ବିକାଶ ବୁଝିବା ଆରମ୍ଭ କରନ୍ତି। ସେହି ସ୍ଥିରତାର ଅର୍ଥ ପୂର୍ଣ୍ଣତା ନୁହେଁ। ସ୍ଥିରତାର ଅର୍ଥ ହେଉଛି ପ୍ରତିଦିନ ଯାହା ହେଉନା କାହିଁକି ବାରମ୍ବାର ଫେରିବା। ବନ୍ଧୁଗଣ, ଯଦି ଆପଣ ଏବେ ବି ଏହି ଫାଶରେ ଫସି ରହିଛନ୍ତି, ତେବେ ମନେ ରଖନ୍ତୁ ଯେ ଜୀବନ ଗୋଟିଏ ପରୀକ୍ଷା ନୁହେଁ, ଯେଉଁଠାରେ ଗୋଟିଏ ପ୍ରଶ୍ନ ଭୁଲ ହେବା ଅର୍ଥ ସମ୍ପୂର୍ଣ୍ଣ ପତ୍ରରେ ବିଫଳ ହେବା। ଜୀବନ ଗୋଟିଏ ଯାତ୍ରା ଏବଂ ଏହି ଯାତ୍ରାରେ ପ୍ରତ୍ୟେକ ପଦକ୍ଷେପ ଯେତେ ଛୋଟ ହେଉନା କାହିଁକି ଆପଣଙ୍କୁ ଆଗକୁ ନେଇଯାଏ। ତେଣୁ ସିଦ୍ଧ ହେବାକୁ ଚେଷ୍ଟା କରନ୍ତୁ ନାହିଁ, ଉପସ୍ଥିତ ରୁହନ୍ତୁ, କାରଣ ପରିବର୍ତ୍ତନ କେବଳ ସେମାନଙ୍କ ପାଇଁ ଆସେ ଯେଉଁମାନେ ଅସମ୍ପୂର୍ଣ୍ଣ ହେବା ସତ୍ତ୍ୱେ ଆଗକୁ ବଢ଼ି ଚାଲିଥାନ୍ତି। ବନ୍ଧୁଗଣ, ବର୍ତ୍ତମାନ ଯେତେବେଳେ ଆପଣ ଏହି ଯାତ୍ରାର ଶେଷରେ ପହଞ୍ଚି ଯାଇଛନ୍ତି, ତେବେ ଗୋଟିଏ ମୁହୂର୍ତ୍ତ ପାଇଁ ସ୍ଥଗିତ ରୁହନ୍ତୁ। ଆପଣଙ୍କର ନିଶ୍ୱାସ ଅନୁଭବ କରନ୍ତୁ ଏବଂ ଆପଣଙ୍କ ଚିନ୍ତାଧାରା ଭିତରେ ଥିବା ସେହି ସାମାନ୍ୟ ଗତିକୁ ଶୁଣନ୍ତୁ, କାରଣ ଏହି ଗତି ପ୍ରକୃତ ପରିବର୍ତ୍ତନର ଆରମ୍ଭ। ଇଲାଷ୍ଟିକ ଅଭ୍ୟାସ ଆପଣଙ୍କୁ କୌଣସି ଯାଦୁ ଶିଖାଏ ନାହିଁ। ଏହା ଆପଣଙ୍କୁ ଆପଣଙ୍କର ନିଜସ୍ୱ ଶକ୍ତି, ସେହି ଶକ୍ତି ଫେରାଇ ଦିଏ ଯାହା ଆପଣ ବର୍ଷ ବର୍ଷ ପୂର୍ବରୁ ହରାଇଥିଲେ କିମ୍ବା ଅନ୍ୟମାନଙ୍କ ଆଶାରେ ଚାପି ହୋଇଥିଲେ। ମୁଁ ମଧ୍ୟ ଥରେ ଭାବୁଥିଲି ଯେ ଶୃଙ୍ଖଳାର ଅର୍ଥ ହେଉଛି ସିଦ୍ଧ ହେବା, ତ୍ରୁଟିହୀନ ହେବା ଏବଂ ପ୍ରତିଦିନ ଗୋଟିଏ ମେସିନ୍ ପରି କାର୍ଯ୍ୟ କରିବା। କିନ୍ତୁ ଧୀରେ ଧୀରେ ମୁଁ ଅନୁଭବ କଲି ଯେ ମଣିଷ ମେସିନ୍ ନୁହେଁ। ସିଏ ନିଶ୍ୱାସ ନିଏ, ଅନୁଭବ କରେ, ପରିବର୍ତ୍ତନ କରେ, କ୍ଳାନ୍ତ ହୁଏ, ସୁସ୍ଥ ହୁଏ ଏବଂ ସିଏ ଏହି ମାନବ ପ୍ରକୃତିକୁ ବୁଝିବା ଉପରେ ନିର୍ମିତ। ଇଲାଷ୍ଟିକ ଅଭ୍ୟାସ ହେଉଛି ଗୋଟିଏ ଦର୍ଶନ, ଯାହା ଅଭ୍ୟାସକୁ କଠୋର ନୁହେଁ ବରଂ ନମନୀୟ କରିଥାଏ, ଜୀବନ ପରି। ଏହି ପୁସ୍ତକର ସବୁଠାରୁ ସୁନ୍ଦର କଥା ହେଉଛି, ଏହା ଆପଣଙ୍କୁ ଦଣ୍ଡ ଦିଏ ନାହିଁ, ଏହା ଆପଣଙ୍କୁ ଆଶା ଦିଏ। ଏହା ଆପଣଙ୍କୁ ଅପରାଧର ଅନ୍ଧାରକୁ ଠେଲି ଦିଏ ନାହିଁ, ଏହା ଆପଣଙ୍କୁ ପୁଣି ଥରେ ଆପଣଙ୍କର ପଥ ଦେଖାଇବା ପାଇଁ ଗୋଟିଏ ଛୋଟ ପ୍ରଦୀପ ଦିଏ। ଆପଣ ଦେଖୁଛନ୍ତି ଯେ ଛୋଟ ଛୋଟ ବିଜୟ କେତେ ଶକ୍ତିଶାଳୀ, କିପରି ଅନେକ ସଂସ୍କରଣ ଆପଣଙ୍କୁ ପ୍ରତିଦିନ ଫେରାଇ ଆଣେ, କିପରି ସୂକ୍ଷ୍ମ ପ୍ରଗତି ପରିଚୟକୁ ପୁନଃ ଆକାର ଦିଏ, ପ୍ରତିଦିନର ବିଜୟ କିପରି ଆପଣଙ୍କ ଭିତରେ ନିଆଁ ସୃଷ୍ଟି କରେ ଏବଂ ଆପଣ କିପରି ସବୁକିଛି କିମ୍ବା କିଛି ନୁହେଁ ଫାଶରୁ ମୁକ୍ତ ହୁଅନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟିଏ ସମାନ ଜିନିଷ ଅଛି, ଆପଣଙ୍କର ପ୍ରୟାସ, ଆପଣଙ୍କର ଫେରି ପାଇବା, ଆପଣ ପ୍ରତିଦିନ ଟିକେ ଆଗକୁ ବଢ଼ିବା, ଧୀରେ ଧୀରେ କିନ୍ତୁ ସ୍ଥିର ଭାବରେ। ଏବଂ ମନେ ରଖନ୍ତୁ, ଶୃଙ୍ଖଳା କେବେ ବି ଶକ୍ତି ପ୍ରଦର୍ଶନର ଖେଳ ନଥିଲା, ଏହା ସର୍ବଦା ଦିଗ୍ଦର୍ଶନର ଖେଳ ଥିଲା। ଏବଂ ଏବେ ଆପଣଙ୍କର ଦିଗ୍ଦର୍ଶନ ଅଛି, ଗୋଟିଏ ପଥ ଯାହା ଭାଙ୍ଗିଯାଏ ନାହିଁ, ଚାପ ସୃଷ୍ଟି କରେ ନାହିଁ, ଯାହା ଆପଣଙ୍କୁ ଦୋଷ ଦିଏ ନାହିଁ, ବରଂ ଆପଣଙ୍କୁ ପ୍ରତିଦିନ ଟିକେ ଶକ୍ତିଶାଳୀ କରିଥାଏ। ଯଦି ଆପଣ ଆଜି ଏତେ ଦୂର ପହଞ୍ଚିଛନ୍ତି, ତେବେ ଆପଣ କେବଳ ଗୋଟିଏ ପୁସ୍ତକ ବୁଝି ନାହାନ୍ତି।
ଆପଣ ନିଜକୁ ବୁଝିଛନ୍ତି ଏବଂ ସେହି ବୁଝାମଣା ଆପଣଙ୍କୁ ନିଜ ପରବର୍ତ୍ତୀ ସଂସ୍କରଣକୁ ନେଇଯିବ। ଏବେ କେବଳ ଗୋଟିଏ ପ୍ରଶ୍ନ ବାକି ଅଛି। ଆପଣ ଆଜି ପ୍ରଥମ ଛୋଟ ପଦକ୍ଷେପ ନେବେ କି? ଆପଣ ଆଜି ପ୍ରଥମ ଛୋଟ ପଦକ୍ଷେପ ନେବେ କି? କାରଣ ମନେ ରଖନ୍ତୁ, ଆପଣଙ୍କର ନୂତନ ଜୀବନ କୌଣସି ବଡ଼ ଦିନରୁ ଆରମ୍ଭ ହେବ ନାହିଁ। ଏହା ଆପଣଙ୍କର ଗୋଟିଏ ଛୋଟ କାର୍ଯ୍ୟ ସହିତ ବର୍ତ୍ତମାନ ଏହି ମୁହୂର୍ତ୍ତରେ ଆରମ୍ଭ ହେବ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।